ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଯେତେବେଳେ ଝିଅଟିଏ ବୋହୂ ହେଇକି ତା ଶାଶୁଘରକୁ ଯାଏ, ସେତେବେଳେ ବାପା ମା ତା ପଛରେ ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଯାନି ଯୌତୁକ ଦେଇ ତାକୁ ଶାଶୁଘରକୁ ପଠାଇଥାନ୍ତି। ତା ଉପରେ ଅନେକ ଅନୀତି ଅତ୍ୟାଚାର ହେଇଥାଏ। ତାହେଲେ ସେହି ସମୟରେ ଜଣେ ସ୍ୱାମୀର କର୍ତ୍ତବ୍ୟ ହେଲା ତାକୁ ସୁରକ୍ଷା ଦେବା। କାହା ମୁହଁ ଦେଖି ମା ବାପା ବିବାହ ଦେଇଥାନ୍ତି? ତା ସ୍ୱାମୀର ମୁହଁ ଦେଖି ମା ବାପା ବିବାହ ଦେଇଥାନ୍ତି। ତାକୁ ତୁମେ ଯଦି ଖୁଣ୍ଟା ଭଳିଆ ତାକୁ ସପୋର୍ଟ ନ କଲ, ଖୁଣ୍ଟାକୁ ଚାଲ ଭଳି ଚାଲ ଯେମିତି ସପୋର୍ଟ ଦିଏ, ସେଇଭଳି ଯଦି ତୁମେ ସପୋର୍ଟ ନ କଲ, ତୁମ ମା କ'ଣ କହୁଛି, ତୁମ ବାପା କ'ଣ କହୁଛନ୍ତି, ତୁମ ଭଉଣୀ କ'ଣ କହୁଛନ୍ତି, ସେହି କଥା ଗୁଡ଼ିକ ସବୁ ନୂଆ ବୋହୂଟିକୁ କି ପୁରୁଣା ବୋହୂ ବି ହେଇଥାଏ, ତାହାକୁ ବେଶୀ କଷ୍ଟ ଦେଇଥାଏ। ସେହି ସମୟରେ ଯଦି ତୁମେ ସପୋର୍ଟ ନ କଲ, ତାକୁ ଯଦି ତୁମେ କିଛି ସାହାଯ୍ୟ ନ କଲ, ତାକୁ ଅଣଦେଖା କଲ, ତାହେଲେ ଝିଅଟି ତୁମେ କେମିତି ଭାବିପାରୁଛ ତୁମ ଘରେ ରହିବ? ତୁମେ ତାକୁ ନିହାତି ସପୋର୍ଟ ଦେବା ଆବଶ୍ୟକ। ତୁମର କର୍ତ୍ତବ୍ୟ ରହିଛି। ତୁମ ସହିତ ସେ ସଂସାର କରିବା ପାଇଁ ଆସିଛନ୍ତି, କାହା ସହିତ ନୁହେଁ। ତୁମେ ତାହାକୁ ସଜାଗ ରଖିବ, ତା'ର ସବୁ ଦାୟିତ୍ୱ ନେବ, ତାହେଲେ ଯାଇ ସେ ତୁମ ସହିତ ସଂସାର ଗଢ଼ିବେ, ଆଗକୁ ଚାଲିବେ। ଲୋକେ କୁହନ୍ତି ଦୁଇ କୂଳ ହିତା ଦୁହିତା, କିନ୍ତୁ ସେ ତା ଭାଗ୍ୟରେ ଅଛି କି ନାହିଁ ଦୁଇ କୂଳ ହିତା ଦୁହିତା ହେବା ପାଇଁ? ଦୁଇ କୂଳ ହିତା ଦୁହିତା ହେବାକୁ ହେଲେ ତାହାକୁ ଦୁଇ କୂଳର ମାନ ମର୍ଯ୍ୟାଦା ସମ୍ମାନ ରକ୍ଷା କରିବାକୁ ପଡ଼ିବ। ତେଣୁକରି ସେଇ ଝିଅକୁ ଓ ପୁଅକୁ ଖୁଣ୍ଟା ଆଉ ଚାଲର ସମ୍ପର୍କ ଭଳିଆ ରହିବାକୁ ପଡ଼ିବ। ଜୟ ଜଗନ୍ନାଥ।